ଓଡ଼ିଶା, ସତ୍ୟତାର ପରିଚୟ।
ଭାରତର ପ୍ରତ୍ୟେକ ପ୍ରାନ୍ତରେ ପାଳିତ ହେଉଥିବା ଗଣେଶ ପୂଜାର ସାମାଜିକ ଓ ସାଂସ୍କୃତିକ ମହତ୍ତ୍ୱ ରହିଛି, ଯାହାକି ସମାଜରେ ଜ୍ଞାନର ପ୍ରସାର ବୃଦ୍ଧି ଦିଗରେ ଏହି ଉତ୍ସବର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଉତ୍ସବ ଅବସରରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପାଲବଣୀଠାରେ ଏସ୍ଏସ୍ଜି କମିଟି କର୍ମୀମାନଙ୍କ ଦ୍ୱାରା ଗଠିତ ମଣ୍ଡପରେ ପୂଜା ପାଇଛନ୍ତି ଗଣେଶ। ଦିବା 11ଟାରେ ପୂଜା ଆରମ୍ଭ ହୋଇ ଦିନ 2ଟାରେ ପୂଜା ଶେଷ ହୋଇଥିଲା। ପରେ ସମସ୍ତେ ମିଶି ପ୍ରସାଦ ସେବନ କରିଥିଲେ। ସେହିପରି ସନ୍ଧ୍ୟା ସମୟରେ ବାବା ଗଣେଶଙ୍କ ଆଳତୀ ସହ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କମିଟିର କର୍ମୀ ବିଶାଲ ଦ୍ୱିବେଦୀ, ଅନୁରାଗ ଜେନା, ଅବିନାଶ ଜେନା, ଶୁଭଙ୍କର ସାହୁ, ସମୀର ମହାପାତ୍ର ଓ ମାନସ ରାଉତ ସହଯୋଗ କରି ବହୁ ଧୁମଧାମରେ ଏହି ଗଣେଶ ପୂଜାକୁ ସମାପନ କରିଥିଲେ। ସେହିପରି ବାରିପଦାର ବିଭିନ୍ନ ସ୍ଥାନ ପୂଜା ମଣ୍ଡପରେ ବାବା ଗଣେଶ ପୂଜା ପାଇଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।